ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ରୋହି ମାଛ ମସଲା ଭଜା କରୁଛି।
ରୋହି ମାଛ ମସଲା ଭଜା। ହଁ, କ'ଣ କ'ଣ ରଖିଛ?
ଏଇଠି ରୋହି ମାଛ ରଖିଛି, 350 ଗ୍ରାମ ହବ। 4 ପିସ୍ ଅଛି। ଅଦା ରସୁଣ ପେଷ୍ଟ ଅଛି। ଆଉ ଏଠି ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର, ଲେମ୍ବୁ, ଗରମ ମସଲା ଗୁଣ୍ଡ। ଆଉ ସେଠି ରଖିଛି ଚିଲି ସସ୍, ଆଉ ଏଠି ଲୁଣ, ତେଲ ଟିକେ ଅଛି। ଆଉ
ଏନେ କ'ଣ କରିବ?
ଆଗ ସବୁତକ ଟିକେ ଗୋଳେଇବା।
ଏସବୁ
ମସଲା ଦେହରେ ସବୁ ଗୋଳେଇବା।
ଗୋଳେଇବା, ଏକାଠି କରିବା ମସଲା ଗୁଡ଼ା ସବୁ।
ଏଥିରେ ଆଗ ତେଲ ଗୋଟେ ଚାମଚ ଦେବା।
ତେଲ 2 ଚାମଚ।
2 ଚାମଚ ତେଲ ଦେଇଛି। ସେଠୁ ଦେବା ହଳଦୀ। ହଳଦୀ। ସେଠୁ ଦେବା ଲୁଣ। ଅଦା ରସୁଣ ପେଷ୍ଟ।
2 ଚାମଚ ଦେଇଛ?
2 ଚାମଚ ଦେଇଛି। ଏଠି ମସଲା ଗୁଡ଼ାକ ସବୁ ଦେବା।
ସବୁ ମସଲା।
ସବୁ ଚାମଚ ଲେଖେ। ଲେମ୍ବୁ ରସ ଟିକେ ଚିପୁଡ଼ି ଦେବା।
ଫାଳେ ଲେମ୍ବୁ ରସ।
ଫାଳେ। କର୍ଣ୍ଣଫ୍ଲୋର ଟିକେ ଦେବା।
ଗୋଟେ ଚାମଚ।
ଚିଲି ସସ୍ ଟିକେ ଦେବା।
ହଁ, ଚିଲି ସସ୍ ଟିକେ।
ଆକୁ ସବୁ ଟିକେ ମିଶେଇ ଦେବା।
ଆଗ ସେ ତେଲରେ।
ତେଲରେ ଟିକେ ମିଶେଇ ଦେବା। ଯୋଉ ମାଛ ଦେହରେ ଗୋଳେଇ ଦେବା।
ମାଛରେ ଏସବୁ।
ଏସବୁ।
ହେଇଗଲା। ତେଲ।
ମାଛରେ ତେଲ ଦେଇ ଦେଇଛି କଡ଼ାରେ।
ସୋରିଷ ତେଲ ଦେଇଛ?
ସୋରିଷ ତେଲ।
କଡ଼ାରେ ଦେଇଦେଇଛ ଆଗ।
ହଁ।
ଗରମ ପାଇଁ।
ହଁ।
ମାନେ ଏଇଟା ଜୋରସେ ତେଲଟା ତାତିବା ଦରକାର।
ହଁ, ତେଲଟା ଟିକେ ନ ତାତିଲେ ମାଛଟା ଭାଙ୍ଗିଯିବ।
ହଁ ହଁ
ପକେଇବା।
ହାଇ ଫ୍ଲେମ୍ରେ ହେବ ନା?
ନାଇଁ, ଆଗ ଟିକେ ହାଇ ଫ୍ଲେମ୍ ରହିବ, ତାପରେ ମିଡ଼ିୟମ୍ ଫ୍ଲେମ୍।
ତାପରେ ମିଡ଼ିୟମ୍ ଫ୍ଲେମ୍ ହେବ।
ପାଚି ପାଚିକିନା ହେବ।
ଲାଲ ଲାଲ ହେଇକି ହେବ।
ହେଇଗଲା।
ହେଇଗଲା।
ହୁଁ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇ ଆସିଲାଣି ନା? ସ୍ଲୋ।
ନା।
ଆଉ ଟିକେ ହେବ ନା? ସିମ୍ରେ କରିବ ନା?
ସିମ୍ ନହେଲେ ମସଲା ପଡ଼ିଯିବ।
ଏଇଟା ମାନେ ଗରମ ଭାତରେ ବି ଖାଇପାରିବ, ପଖାଳ ଭାତରେ ବି ଖାଇପାରିବ। ବିଶେଷ କରି ପଖାଳ ଭାତରେ ବହୁତ ଭଲ ଲାଗେ, ନାଇଁ କି? ଗରମ ଭାତରେ ଡାଲି ସହିତ ବି ଏଇଟା ଖାଇପାରିବ।
ଭାତ ଡାଲି।
ଭାତ ଡାଲି, ଏ ମସଲା ମସଲା ଭଜାଟା ଖାଇଲେ ବି ଭଲ ଲାଗେ।
ମସଲା ଭଜା।
ପଖାଳ ଭାତରେ ବି ଭଲ ଲାଗେ। ଗରମ ଦିନକୁ ପଖାଳ ଭାତରେ ଏଇଟା ବହୁତ ଭଲ ଲାଗିବ। ହେଇଗଲାଣି ନା?
ହୁଁ। ହୁଁ।
ହେଇଗଲା।
ହେଇଗଲା।
ହେଇଗଲା ହବ।
ଏଇଭଳିଆ ହେବ।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ରୋହି ମାଛ ମସଲା ଭଜା, ନୁହେଁ କି ମା?
ହଁ, ରୋହି ମାଛ ମସଲା ଭଜା।
ଆଖିକି ତ ବହୁତ ଭଲ ଦେଖାଯାଉଛି, ବହୁତ ଟେଷ୍ଟ ବି ମଧ୍ୟ ହେଇଥିବ। ଆପଣମାନେ ଏମିତି ଥରେ ରୋହି ମାଛ ମସଲା ଭଜା ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ଲାଗିବ। ଏ ମାଛ ଭଜା ଆପଣମାନେ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଆପଣ ଏମାନେ ଏଇଭଳିଆ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ବନିବ, ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।